ରାଜନୈତିକ ହିଂସା କାଣ୍ଡ ରେ ଦୁଇ ଜଣ ଆହତ। ଭଦ୍ରକ ଜିଲ୍ଲା 30 ନମ୍ବର ୱାର୍ଡ ବାଲିପାଟଣା ଠାରେ ରାଜନୈତିକ ହିଂସା କାଣ୍ଡ କୁ ନେଇ ଦୁଇ ଜଣଙ୍କୁ ଆକ୍ରମଣ। ପୂର୍ବ ଶତ୍ରୁତା କୁ କେନ୍ଦ୍ର କରି ବିଜୁ ଜନତା ଦଳର ସମ୍ପାଦକ ବିଶ୍ଵ କର୍ମା ମହାନ୍ତି, ବିଶେଶ୍ୱର ସ୍ୱାଇଁ ଦୁଇ ଜଣ ଯୁବକ ଭଦ୍ରକାଳୀ ମନ୍ଦିର ପାଖରୁ ଆସିଲା ବେଳେ ତାଙ୍କୁ ଅନ୍ୟ ଦଳ ପକ୍ଷରୁ ଆକ୍ରମଣ କରାଯାଇଛି। ସେମାନେ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ଅନୁସାରେ ପୁରୁଣା ବଜାର ଥାନାରେ ମାମଲା ରୁଜୁ ହୋଇଛି। ପୂର୍ବରୁ ମଧ୍ୟ ପୁରୁଣା ବଜାର ଥାନାରେ ଏକ କେସ୍ ହୋଇଥିଲା। ଏହି କେସ୍କୁ କେନ୍ଦ୍ର କରି ଆକ୍ରମଣର ଶିକାର ହୋଇଛନ୍ତି। ଏବେ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ଦେଖାଯାଉ ପୋଲିସ କେବେ ଆକ୍ସନ ନେଉଛି।
ସେ ବିଶ୍ଵ କର୍ମା ମହାନ୍ତି ଯିଏକି ଯାଇଥିଲା ଭଦ୍ରକାଳୀ ମନ୍ଦିରକୁ, ସେ ପୁରୁଣା ଶତ୍ରୁତା ଥିଲା, ଯିଏକି ରିସେଣ୍ଟ ଏବେ ବେଲ୍ ହେଇକି ସେମାନେ ଯାଇଥିଲେ, ସେ ରାଗ ରଖିଥିଲେ। ତାକୁ ଆଜି ଏକଲା ଦେଖିକି ସେ ଦେବେନ୍ଦ୍ର ରାଉତ ଆଉ ଦୁଇ ଜଣଙ୍କ ନାଁ ଯେଉଁ ରାଜେନ୍ଦ୍ର ରାଉତ, ଏମାନେ ସବୁ ରାଗ ରଖିଥିଲେ। ତାକୁ ଯିଏକି ଧରିକି ମାନେ ମାରିବା ପାଇଁ ବାହାରିକି ତାଙ୍କୁ ମାରୁଥିଲେ। ତା ମୁଣ୍ଡ ବି ଫୁଟେଇଛନ୍ତି, ସେ ଆଡ଼ମିଟ୍ ବି ହେଇଛି। ଆମେ ଯାଇକି ଅପୋଜ କଲୁ ଯେ କି ଯାଇକି ଜିନିଷ ତ ଯାଇଛି, ଜିନିଷଟା ଯାଇଛି, କାହିଁକି ତୁମେ ସେ ପୁରୁଣା କଥାକୁ ଇସ୍ୟୁ କରି ତାକୁ ଇଏ କରୁଛ? ସେ କଥା ନେଇକି ମୋତେ ବି ସେମାନେ ଆଟାକ୍ ବି କଲେ। ମୋ ସହିତ ଆଉ ଦୁଇଟା ଛୁଆ ଥିଲେ, ସିଏ ବି ତାଙ୍କୁ ବି ଇଏ କରିଛନ୍ତି। ସେ ଦେବେନ୍ଦ୍ର ରାଉତ ଥିଲେ, ଆଉ ଯେଉଁ ତାଙ୍କ ଦୁଇ ଜଣ ନାଁ ବି ଜାଣିନାହିଁ, ନିମା ରାଉତ ବି ଥିଲା, ତା ପୁଅ ବି ଥିଲା।
ତିନି ଜଣ ମୋ ଉପରେ ଆକ୍ରମଣ କରିଛନ୍ତି। ଜଣେ ହେଲେ ଦେବେନ୍ଦ୍ର ରାଉତ ମକୁ, ନିମା ରାଉତ, ତାଙ୍କ ଭଲ ନାଁ ମୁଁ ଜାଣିନାହିଁ ଯେହେତୁ ମୁଁ ଏଠି ରହୁନାହିଁ। ତାପରେ ହେଉଛି ମାୟାଧର ରାଉତ, ସେଠି ଜଣେ ମେଡ଼ିସିନ ଦୋକାନ କରିଛନ୍ତି, ଯେଉଁ ଜାଗାରେ ମୋତେ ଆକ୍ରମଣ କରାଗଲା। ମୁଁ ଆମର ପ୍ରଶାସନକୁ ଅନୁରୋଧ କରୁଛି, ଆଉ କୌଣସି ଏ ପ୍ରକାର ହେଉଛି ଚିନ୍ତାଧାରା କରିବେନି ଯେ କାହା ଉପରେ ଆକ୍ସନ୍ ନେବା ପାଇଁ। ମୁଁ ଏତିକି ଅନୁରୋଧ ଆମ ପ୍ରଶାସନଙ୍କ ପାଖରେ ଏତିକ ହାତ ଯୋଡ଼ି ବିନମ୍ର ପ୍ରଣାମ କରୁଛି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।